ଝାରସୁଗୁଡ଼ାରେ ଫୁଟିଲା ଗୁଳି। ଦିନ ଦ୍ୱିପହରରେ ଫୁଟିଲା ଗୁଳି। ଘରେ ପଶି ଯୁବକଙ୍କୁ ଗୁଳି ମାଡ଼ କରାଯାଇଛି। ଗୁଳି ମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଶାନ୍ତିନଗରରେ ରହୁଥିବା ରାକେଶ ଓରାମଙ୍କ ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ଦୁଇ ରାଉଣ୍ଡ ଗୁଳି ଫୁଟାଇ ଫେରାର ହୋଇଯାଇଛନ୍ତି ଏବଂ ରାକେଶଙ୍କର କାନ୍ଧରେ ଏହି ଗୁଳିଟି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେତେବେଳେ ସମୟର ଘଟଣା ଏବଂ ଯାହା ସୂଚନା ମିଳୁଛି ଦିନ ଦ୍ୱିପହର, ଅର୍ଥାତ୍ ସମୟ କେତେଟା, କ'ଣ କାରଣ ଦେଖୁଛନ୍ତି ଏବଂ ସ୍ଥିତି କେମିତି ରହିଛି ଅଞ୍ଚଳରେ?
ଦେଖନ୍ତୁ ମଲ୍ଲିକା, ଆଜି ଦିନ ପ୍ରାୟ ପାଖାପାଖି 2ଟା ସମୟରେ ଘଟଣା ଘଟିଛି। ରାକେଶ ଓରାମ, ଯାହାଙ୍କ ଘରେ ପଶି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି ମାରିଛନ୍ତି। ଦୁଇ ରାଉଣ୍ଡ ଫାୟାରିଂ ହେଇଛି। ଇଏ ଦେଖନ୍ତୁ, ସେ ରାକେଶ ଓରାମର ବର୍ତ୍ତମାନ ସ୍ଥିତି ମେଡିକାଲରେ।
ନେଇଯିବା, ତାପରେ ଅଧିକ ଆଲୋଚନା କରିବା। ରାକେଶ, ଟିକେ କହିବ କେତେବେଳେ କାଣା ଘଟଣା ଘଟିଲା? ହଁ, କେନ୍ କେନ୍ ଅବସ୍ଥାରେ ଥିଲ, କେନ୍ ଥିଲ କେତେବେଳେ? ହଁ।
କେନ୍ କେନ୍ ଅବସ୍ଥାରେ ଥିଲ, କେନ୍ ଥିଲ କେତେବେଳେ?
ଘରେ ଥିଲେ ମୁଇଁ, ମୋର ୱାଇଫ, ମୋର ଛୁଆମାନେ। ଅଚାନକ ଘରେ ଘୁସିଲା ବନ୍ଧୁକ ଧରିକରି। ଅଚାନକ ଫାୟାରିଂ କଲା, ମୋ ମାଇ ଛଡ଼ାଛଡ଼ି କଲା। ଅଚାନକ ଫାୟାରିଂ କଲା, ତଲେ ପଡ଼ିଲି। ଆଉ ଗୋଟେ ଫାୟାରିଂ କଲା, ଅଲଗା ଦିଗ ବାଜିଲା ଆଉ ମସିନ୍ ଫସିଗଲା। ମାରବାର ପୁରା ମାରବାର କୋସିସ କଲା, ମସିନ୍ ଫସିଗଲା। ତାର ବାପା ତାପରେ ଥିଲେ ସେଇଟା।
କାହିଁ ଗଲେ ସେମାନେ?
ଭାଗଲେ ଦୌଡ଼ି କରି।
କେତେ ଜଣ ଥିଲେ ସେମାନେ?
ଦୁଇ ଜଣ।
ତାଙ୍କର ବନ୍ଧୁକ ସେମାନେ ନେଇକିରି ଗଲେ କି ଛାଡ଼ିକିରି ଗଲେ?
ନାଇଁ କରି ଗୋଟେ କଥା ନେଇକି ପଳେଇଗଲେ।
ଏବେ କେମିତି ଲାଗୁଛି? ତମର ଗୁଳି କେନେ ଯାଏ ବାଜିଲା କେନେ?
ଗୋଟେ ବାଜି ସାମ୍ନା ଚେଷ୍ଟ।
ସହିତ ରହିଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ପଶିଥିଲେ ଏବଂ ତାଙ୍କୁ ଦୁଇ ରାଉଣ୍ଡ ଗୁଳି ମାରିଥିଲେ ଆଉ ସେମାନେ ସିଧାସଳଖ ପଳେଇଥିଲେ। ହୁଏତ ସେମାନେ ତାଙ୍କ ଜୀବନରୁ ମାରି ପାରିଥାନ୍ତେ, କିନ୍ତୁ କୌଣସି କାରଣବଶତଃ ସେ ବନ୍ଧୁକରେ ଆଉ ତୃତୀୟ ରାଉଣ୍ଡ ଗୁଳି ଫୁଟିଲା ନାହିଁ। ତାଙ୍କର ବନ୍ଧୁକରେ ଗୁଳି ଫସିଗଲା, ତେଣୁକରି ସେ ସୌଭାଗ୍ୟବଶତଃ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି। ଯୋଉ ଦୁଇ ଜଣ ଫେରାର ହୋଇଯାଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ତାଙ୍କୁ ଖୋଜିବାରେ ବ୍ୟସ୍ତ ରହିଛି। ବର୍ତ୍ତମାନ ତାଙ୍କ ଚିକିତ୍ସା ଚାଲିଛି। ହୁଏତ ଆଉ ଅଧିକ ଚିକିତ୍ସା କରିବା ପାଇଁ ଆବଶ୍ୟକ ପଡ଼ିଲେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇପାରେ। ମନିଷା।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଅଞ୍ଚଳରେ ଏଭଳି ଗୋଟିଏ ଘଟଣା ଦିନ ଦ୍ୱିପହରରେ ଘଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ଯାହା ସୂଚନା ମିଳୁଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଭାବରେ ଗୋଟେ ଗୁଳିମାଡ଼ କରାଯାଇପାରେ। କିନ୍ତୁ ଆଉ ଟିକେ ଜାଣିବାକୁ ଚାହିଁବୁ, ଇଏ ପ୍ରଥମ ଘଟଣା କି ଏହା ପୂର୍ବରୁ ବି ଏଭଳି କିଛି ଘଟଣା ସାମ୍ନାକୁ ଆସିଛି?
ଦେଖନ୍ତୁ, ଝାରସୁଗୁଡ଼ା ଅଞ୍ଚଳରେ ଇଏ ପ୍ରଥମ ଘଟଣା ନୁହଁ। ଏଭଳି ଅନେକ ଘଟଣା ଘଟୁଛି, ଅନେକ ସମୟରେ ଘଟୁଛି। ତେଣୁ ଇଏ ପ୍ରଥମ ଘଟଣା ନୁହଁ। କିନ୍ତୁ ବିଭିନ୍ନ ସମୟରେ କୌଣସି ଯୋଉ ଏଭଳି କାଣ୍ଡମାନ ଘଟିଥାଏ, ତା ପାଇଁ ଅନେକ କାରଣ ରହିଥାଏ। ବ୍ୟବସାୟିକ ଶତ୍ରୁତା ଥାଏ, କୋଉଠି ପ୍ରେମ ସମ୍ପର୍କକୁ ନେଇକି ରହିଥାଏ, କୋଉଠି ଅନ୍ୟ କିଛି କାରଣ ପାଇଁ ରହିଥାଏ ବା ରାଜନୈତିକ କାରଣ ରହିଥାଏ।
କିନ୍ତୁ ଏଠି ଗୋଟେ ସୁରକ୍ଷା ବଡ଼ ପ୍ରଶ୍ନ, କାରଣ ଯେତେବେଳେ ଶାନ୍ତିନଗର ଭଳି ଅଞ୍ଚଳ, ଯେଉଁ ଜାଗାରେ ଘରେ ପଶିକି ଦୁର୍ବୃତ୍ତମାନେ ଗୁଳି କରି ଫେରାର ହୋଇଯାଉଛନ୍ତି, ସେ ଜାଗାରେ ଅନ୍ୟ ସାହି ବାସିନ୍ଦାମାନେ ଅଭିଯୋଗ ମଧ୍ୟ ଆଣୁଥିବେ ଯେ ସୁରକ୍ଷା ବ୍ୟବସ୍ଥାରେ କୋଉଠି ନା କୋଉଠି ତ୍ରୁଟି ରହୁଛି ବା ସୁରକ୍ଷା କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଆମେ ଟିକେ ପ୍ରତିକ୍ରିୟା ନେବା, ସ୍ଥାନୀୟ ଅଞ୍ଚଳର ବାସିନ୍ଦା ମଧ୍ୟ ରହିଛନ୍ତି। क्या कहेंगे, इसको लेकर के घर में घुस के आदमी मार रहे हैं, तो कैसा सिक्योरिटी?
ବହୁତ ଦୁଃଖର କଥା। ଏଟା ଝାରସୁଗୁଡ଼ାରେ ଆଜି ଯୋଉ ଭଳିଆ କାଣ୍ଡ ଚାଲିଛି।
ଏଟା ଝାରସୁଗୁଡ଼ାରେ ଆଜି ଯୋଉ ଭଳିଆ କାଣ୍ଡ ଚାଲିଛି, ଲଭ୍ ଜିହାଦ ଭଳିଆ, ଲଭ୍ ଏଇଟାକୁ ଲଭ୍ ଜିହାଦ ଲାଗି ଏଇଟା କାଣ୍ଡ ହେଇଛି। ତ ସେ 2 ଦିନ ଆଗରୁ ସେ ଥାନାରେ ଥିଲା। ୟାଙ୍କ ମା ମୋତେ ଫୋନ୍ କଲା କି ନାଇଁ ଭାଇ, ମୋ ପୁଅକୁ ଥାନା ପଠେଇ ଦେଇଛି, ସେ ରାଜା ବୋଲିକରି ଗୋଟେ ଯୋଉ ଦୋକାନ ଭିତରେ ଗୋଲ୍ଡେନ୍ ଖେଳୁଛି। ହେଲେ ମୁଇଁ ସାର୍ଙ୍କୁ ଫୋନ୍ କଲି, ଏସି ସାର୍ଙ୍କୁ। କହିଲା ନାଇଁ, ଠିକ୍ ଅଛି, ମୁଇଁ ଦେଖିକରି ୟାକୁ ଛାଡ଼ିବି। ହେଲେ ୟାକୁ କାଲି ସନ୍ଧ୍ୟାବେଳେ ଛାଡ଼ିଛି। ଆଉ ୟା ନିକେ କାଲି ସକାଳେ ବେଳେ ଯେତେବେଳେ ରାଜା ଆଉ କିଏ କିଏ ଯାଇଥିଲେ, ତାକୁ ଚ୍ୟାଲେଞ୍ଜ ଦେଇଥିଲେ କି ତୁ ଯେତେବେଳେ ଥାନାରୁ ବାହାରିବୁ ତୋତେ ଗୁଲି ମାରିବି। ଆଉ ସତର ସତର କଥା ଆଜି ଯାଇକରି ଗୁଲି ମାରି ଦେଇଛି।
ଦେଖନ୍ତୁ କିଭଳି ଭାବରେ ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କର, ଯେ ଚ୍ୟାଲେଞ୍ଜ ଦେଇ ଗୁଳି ଫାୟାରିଂ କରିଛନ୍ତି ଆଉ ଗତକାଲି ତାକୁ ଚ୍ୟାଲେଞ୍ଜ ଦେଇଥିଲେ ଯେଉଁ ଦୁର୍ବୃତ୍ତମାନେ ଗୁଳି ମାରିଛନ୍ତି, ଆଉ ଆଜି ସିଧାସଳଖ ଘରେ ପଶି ଦିନ ଦ୍ୱିପହରରେ ଗୁଳି ମାରିଛନ୍ତି, ଯାହାକୁ ନେଇ ସେ କେବଳ ଏ ବ୍ୟକ୍ତି ଜଣଙ୍କୁ ରାକେଶକୁ ସେ ଚ୍ୟାଲେଞ୍ଜ କରିନାହାନ୍ତି, ସିଧାସଳଖ ସେମାନେ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ଏଇ ମନିକା।
ନିଶ୍ଚିତ ଭାବରେ ସିଧାସଳଖ ପୋଲିସକୁ ଚ୍ୟାଲେଞ୍ଜ କରାଯାଇଛି ଏବଂ ଏଭଳି ଘଟଣା ଅଞ୍ଚଳରେ ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି। ଆକୁ ନେଇକି ସାହି ବାସିନ୍ଦା ମଧ୍ୟ ବେଶ ଭୟଭୀତ ଅଛନ୍ତି, କାରଣ ଏଭଳି ଗୋଟିଏ ଘଟଣା ଘଟିବା ଦ୍ୱାରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯାହା କାରଣ କୁହାଯାଉଛି, ପୂର୍ବ ଶତ୍ରୁତା ହିଁ କାରଣ ହୋଇଥାଇପାରେ, ଯେଉଁ କାରଣରେ ଘରେ ପଶି ଏଭଳି ଗୋଟିଏ ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।